ବିଷ୍ଣୁ ଭଗବାନଙ୍କର ଷଷ୍ଠ ଅବତାର ଭଗବାନ ପର୍ଶୁରାମଙ୍କର ଆଜି ଜନ୍ମ ଜୟନ୍ତୀ ଏ। ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଅତାବିରା ବ୍ରାହ୍ମଣ ସମାଜ ତରଫରୁ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ପରେ ଦୁର୍ଗା ମନ୍ଦିରରୁ ଗୋଟେ ଭବ୍ୟ ଶୋଭାଯାତ୍ରା ବାହାରି କରି ପର୍ଶୁରାମଙ୍କର ଜାଗା ନେଇକରି, ପ୍ରଭୁ ଶ୍ରୀରାମଙ୍କର ଜାଗା ନେଇକରି, ବଜରଙ୍ଗବଲୀଙ୍କର ଜାଗା ନେଇକରି, ମହାଦେବଙ୍କର ଜାଗା କରି କରି ଆଜି ବହୁ ଜଣ ବ୍ରାହ୍ମଣ ସମାଜର ବ୍ୟକ୍ତିବିଶେଷ, ଆମର ମାତୃଶକ୍ତି ସମସ୍ତେ ଏକ ହେଇକରି ଏକତା ପ୍ରଦର୍ଶନ କରି କରି ଆଜି ଆମେ ଅଗ୍ରସର ନଗରକେ ପହଞ୍ଚିଛୁ।
ମୋ ନାଁ ଅଶୋକ କୁମାର ଆଚାର୍ଯ୍ୟ। ଆଜି ପବିତ୍ର ପରଶୁରାମ ଜୟନ୍ତୀ। ଆମର ଅତାବିରା ବ୍ଲକର ଆମର ଯେତ୍କି ବ୍ରାହ୍ମଣ ସମାଜ ମାନେ ଅଛନ୍, ସମସ୍ତେ ମିଶିକରି ଆଜି ଆମର ବ୍ରାହ୍ମଣମାନଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟକେ ନେଇକରି ଆମର ଗୋଟେ ବିଶାଳ ର୍ୟାଲିଟେ ହେଇଥିଲା। ଆର୍ ଏଥିରେ ସବୁ କ୍ଷେତ୍ରରୁ କମ୍ ସେ କମ୍ 700ରୁ 800 ଆମର ବ୍ରାହ୍ମଣ ଯୋଗଦାନ କରିଛନ୍। ଯେନ୍ତା ଆମ ଗୋଟେ ଘରକେ ଗଲେ ପାଏନ୍ ଗୋଟେ ଦିଆହେସି, ସେହି ପରମ୍ପରାକେ ତାମାନେ ବଜାୟ ରଖିକରି ଆଜି ସମସ୍ତ ବ୍ରାହ୍ମଣମାନଙ୍କର ଗୋଡ଼ ଧୁଆ ହେଇକରି, ଫୁଲ ଚନ୍ଦନ କରିକରି ତାଙ୍କ ସ୍ୱାଗତ କରାଯାଇଥିଲା।
ସମସ୍ତଙ୍କୁ ମୋର ଜୁହାର। ଆଜି ପର୍ଶୁରାମ ଜୟନ୍ତୀ। ଆମର ବ୍ଲକର ସବୁ ବ୍ରାହ୍ମଣମାନେ ଆଜି ଗୋଟେ ସ୍ଥାନ ଏକତ୍ରିତ ହେବାରୁ ଆମେ କୃତଜ୍ଞ ହେଇଛୁଁ। ସମସ୍ତଙ୍କର ଗୋଡ଼ ଧୋଇକରି ଆମେ ଖୁସି ଅନୁଭବ କରୁଛୁଁ। Thank you.
ଏଇଟା ଯେନ୍ ଗଠନ ହେଇକରି ଗୋଟେ ବ୍ରାହ୍ମଣ ସମାଜ ସମାରୋହଟେ କରାହେଲା, ଏଟା ବହୁତ ବଢ଼ିଆ ହେଇଛେ, ବହୁତ ଶୁଭେଚ୍ଛାଜନକ ଏ। ଏଥିରେ ଯଦି
ମୁଇଁ ଜ୍ୟୋତିର୍ମୟୀ ଦାସ, ସିନ୍ଦୁରବାହାଲ ଗ୍ରାମରୁ ଆମେ ଆସିଛୁ। ଏଠାରେ ପରଶୁରାମ ଜୟନ୍ତୀ ଅବସରରେ ବ୍ରାହ୍ମଣମାନଙ୍କର ଗୋଡ଼ଧୁଆ କାର୍ଯ୍ୟକ୍ରମ ଗୋଟେ କରାହେଇଥିଲା। ସମସ୍ତେ ଆମ ଅତାବିରା ବ୍ଲକର ସମସ୍ତ ବ୍ରାହ୍ମଣ ପରିବାରମାନଙ୍କୁ ଏଠାରେ ଏକତ୍ରିତ।
ଆଜି ଯେନ୍ ଆମେ ପରଶୁରାମ ଜୟନ୍ତୀ କରୁଛୁ, ଏଇଟା ସବୁ ବର୍ଷ ବରଗଡ଼ରେ ହେଉଥିଲା, ଏଥର ଆମର ବ୍ଲକ ଲେବୁଲରେ କରାଯାଉଛି। ଆର୍ ଆମର ଉଦ୍ଦେଶ୍ୟ ହେଲା ଯେ ବ୍ରାହ୍ମଣମାନଙ୍କର ଏକତା ହଉ, ଆର୍ ଭବିଷ୍ୟତରେ ଆମେମାନେ ଏଇ ରେଗୁଲାର କରବୁ, ଆର୍ ଲୋକଙ୍କର ଯେନ୍ ଆମର ଗରିବ ବ୍ରାହ୍ମଣମାନେ ଅଛନ୍, ସେମାନଙ୍କର କାହାର ବିହା, କାହାର ବ୍ରତ, କାହାର ଏଇଟା କରବାର୍ ଲାଗି ଆମେ ଆଲୋଚନା କରୁଛୁ।
ମୋ ନାଁ ପ୍ରତୀକ୍ଷା ପଣ୍ଡା। ଆଜି ହେଉଛି ପରଶୁରାମ ଜୟନ୍ତୀ। ସେଥିଲାଗି ଆମେ ସମସ୍ତ ବ୍ରାହ୍ମଣ କାଷ୍ଟର ଲୋକମାନେ ସମସ୍ତେ ଗୋଟେ ଜାଗାରେ ଆସିକରି ଗୋଟେ ଗ୍ୟାଦରିଂଟେ ହେଇଛେ, ଯେନୁକି ଆମେ ସମସ୍ତେ ଗୋଡ଼ ହାତ ମାନେ ସେ ବ୍ରାହ୍ମଣମାନଙ୍କର ସମସ୍ତେ ଗୋଡ଼ ଧୋଇଲେ, ଯେନେ ଗୋଟେ ବହୁତ ପୁଣ୍ୟ କାମ ଏ। ଆଉ ମୁଇଁ ଭାବସି କି it's a great opportunity to all the Brahmin caste and ତାପରେ ଆମେ ସବୁ ସମସ୍ତେ ଆମର
ଭଗବାନଙ୍କ ପରଶୁରାମଙ୍କର ଜନ୍ମ ଜୟନ୍ତୀରେ ବର୍ତ୍ତମାନ ଅତାବିରାର ସମସ୍ତ ବ୍ଲକବାସୀ ମିଶି ଏଠାରେ ଭଗବାନ ପରଶୁରାମଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରଥମ ଥର ପାଇଁ ଉପସ୍ଥିତ ହୋଇଅଛନ୍ତି। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ପରଶୁରାମ ଜୟନ୍ତୀ ମାନୁଛନ୍ତି। ବର୍ତ୍ତମାନର ସ୍ଥିତିକୁ ଆପେକ୍ଷ କରିବା ପାଇଁ, ବର୍ତ୍ତମାନ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ବ୍ରାହ୍ମଣମାନଙ୍କର ଏକତାକୁ ଦୃଢ଼ୀଭୂତ କରିବା ପାଇଁ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଛନ୍ତି। ବ୍ରାହ୍ମଣମାନଙ୍କର ଏକତା ବ୍ରାହ୍ମଣର ନିଷ୍ଠା ଉପରେ ସମ୍ପୂର୍ଣ୍ଣ ରୂପେ ଦୃଢ଼ୀଭୂତ କରିବ, ତାଙ୍କର ଶକ୍ତିକୁ ଅଗ୍ରଗାମୀ କରିବ, ତାଙ୍କର ଉନ୍ନତିକୁ ଆଗକୁ ବଢ଼ାଇ ପାରିବ ଏବଂ ବ୍ରାହ୍ମଣମାନଙ୍କର ସଶକ୍ତିକରଣ ହେବା ଦେଶ ହିତ ପାଇଁ ଅତ୍ୟନ୍ତ ଆବଶ୍ୟକ।